ଆଜି କେକେଆର୍ ଓ ଆରସିବି ମଧ୍ୟରେ ହେବ ଜବରଦସ୍ତ ଟକ୍କର। ଆଜିର ମ୍ୟାଚ୍ରେ ଜିତିବ କେଉଁ ଦଳ? ଆସନ୍ତୁ ଜାଣିବା ଦୁଇ ଟିମ୍ର ପ୍ଲେଇଂ 11। ଗୁରୁବାର ଦିନ ଆଇପିଏଲ୍ 2023ର ନବମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ପୁଣି ଏହା କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ମ୍ୟାଚ୍ ଖେଳାଯିବ। କେକେଆର୍ ଚଳିତ ସିଜନରେ ନିଜର ପ୍ରଥମ ବିଜୟ ଖୋଜୁଥିବା ବେଳେ ବାଙ୍ଗାଲୋର ନିଜର ବିଜୟ ଧାରା ଜାରି ରଖିବାକୁ ଚାହୁଁଛି। ତେଣୁ ବର୍ତ୍ତମାନ ଉଭୟ ଦଳ ଏହି ମ୍ୟାଚ୍ରେ ନିଜର ପ୍ଲେଇଂ ଏକାଦଶରେ ପରିବର୍ତ୍ତନ କରିପାରନ୍ତି। କେକେଆର୍କୁ ଏ ସିଜନର ନିଜର ପ୍ରଥମ ମୁକାବିଲାରେ ପଞ୍ଜାବ କିଙ୍ଗସ୍ ହାତରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ପାଞ୍ଚ ଥରର ବିଜେତା ଦଳ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରି ଆରସିବି ପ୍ରଥମ ବିଜୟ ହାସଲ କରିଛି। ଏଥିସହିତ ନୀତିଶ ରାଣାଙ୍କ ଅଧିନାୟକତ୍ୱରେ ଆରସିବି ବିପକ୍ଷ ମ୍ୟାଚ୍ରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଜେସନ୍ ରୟ ପ୍ଲେଇଂ 11ରେ ଯୋଗ ଦେଇପାରନ୍ତି। କହି ରଖିବୁ ଯେ କେକେଆର୍ 2 କୋଟି 80 ଲକ୍ଷ ଟଙ୍କାରେ ଶ୍ରେୟସ ଅୟରଙ୍କ ସ୍ଥାନରେ ଜେସନ୍ ରୟଙ୍କୁ ଦଳରେ ସାମିଲ କରିଛି। ଅନ୍ୟପକ୍ଷରେ ବାଙ୍ଗାଲୋର ଦଳ ରିସ୍ ଟପ୍ଲିଙ୍କ ସ୍ଥାନରେ ଡେଭିଡ୍ ୱିଲିଙ୍କୁ ପ୍ଲେଇଂ ଏକାଦଶରେ ସ୍ଥାନ ଦେଇପାରେ। ଖେଳାଳିଙ୍କ ଆଘାତ ଯୋଗୁଁ ଉଭୟ ଦଳ ଆରମ୍ଭରୁ ଅସୁବିଧାରେ ପଡ଼ିଛନ୍ତି। ନିୟମିତ ଅଧିନାୟକ ଶ୍ରେୟସ ଅୟରଙ୍କ ଆଘାତ ଯୋଗୁଁ କେକେଆର୍ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ବେଳେ ଆରସିବିରେ ଜସ୍ ହାଜଲଉଡ୍ ଏବଂ ରିସ୍ ଟପ୍ଲିଙ୍କ ଭଳି ଖେଳାଳି ମଧ୍ୟ ଆହତ ହୋଇ ଦଳର ସମସ୍ୟା ବଢ଼ାଇଛନ୍ତି। ପିଚ୍ ରିପୋର୍ଟ। କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ପିଚ୍ ଟସ୍ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆହୁରି ମଧ୍ୟ ଏହି ପିଚ୍ ବ୍ୟାଟ୍ସମ୍ୟାନଙ୍କ ପାଇଁ ଅନୁକୂଳ ବିବେଚନା କରାଯାଏ। ତଥାପି ମ୍ୟାଚ୍ ଅଗ୍ରଗତି କଲାବେଳେ ବଲ୍ ଏଠାରେ ସ୍ପିନ୍ ହେବ, ଯାହାଦ୍ୱାରା ସ୍ପିନରମାନଙ୍କୁ ସାହାଯ୍ୟ ମିଳିବ। ଏହି ପିଚ୍ ଟି-20 କ୍ରିକେଟ ପାଇଁ ପ୍ରାୟତଃ ହାଇ ସ୍କୋରିଂ ରହିଛି। ଉଭୟ ଦଳର ପ୍ଲେଇଂ 11। କେକେଆର୍ ଦଳ: ରହମାନୁଲ୍ଲା ଗୁରବାଜ, ମନଦୀପ ସିଂ, ଅନୁକୂଳ ରୟ, ଜେସନ୍ ରୟ, ନୀତିଶ ରାଣା, ରିଙ୍କୁ ସିଂ, ଆଣ୍ଡ୍ରେ ରସେଲ, ଶାର୍ଦୁଲ ଠାକୁର, ସୁନୀଲ ନାରିନ, ଟିମ୍ ସାଉଦି, ଉମେଶ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ। ଆରସିବି ଦଳ: ବିରାଟ କୋହଲି, Faf du Plessis, Glenn Maxwell, Michael Bracewell, Shahbaz Ahmed, Dinesh Karthik, Karn Sharma, Harshal Patel, David Willey, Akash Deep ଏବଂ ମହମ୍ମଦ ସିରାଜ।